ଧାରଣାରେ ବସିଛୁ ଆଜିକି 5 ବର୍ଷ ହେଲା ଆମେ ସଂଗଠନ ହେଲାଣି ଓଡ଼ିଶା ଡ୍ରାଇଭର ମହାସଂଘ। 5 ବର୍ଷ ଭିତରେ ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ ସରକାରଙ୍କୁ ଆମ ଦାବି ବିଷୟରେ ବା ଆମ ହକ୍ ବିଷୟରେ ଅବଗତି କରିବା ପାଇଁ। ଅବଗତି ମଧ୍ୟ କରେଇଛୁ, କିନ୍ତୁ ବିଗତ ସରକାର ଗୋଟିଏ ଦାବି ପୂରଣ କରିଥିଲେ। ବାକି ଏବେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, କୌଣସି କଥା ଆମର ଶୁଣୁନାହାନ୍ତି ନା କୌଣସି ଦାବି ଆମର ପୂରଣ କରିବା ପାଇଁ କର୍ଣ୍ଣଗୋଚର ମଧ୍ୟ କରୁନାହାନ୍ତି। ବାରମ୍ବାର ତ ଆଲୋଚନା ଆମେ ବହୁତ ପ୍ରକାର ଚେଷ୍ଟା କଲୁଣୁ ଜଣାଇବା ପାଇଁ ଯେ କି ଆମେ ଆମର ଦାବି, ଯାହାକି ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଯେଉଁପରି ଅବହେଳିତ ହେଉଛି, ଯେଉଁପରି ବ୍ୟବହାର କରୁଛନ୍ତି ଜନସାଧାରଣ ହେଉ, ପ୍ରଶାସନ ହେଉ, ଯାହା ବି କିଛି ଆମ ଉପରେ ଇଏ ହେଉଛି, ତାହାର ଅବଗତି କରିବା ପାଇଁ ଆମେ ବହୁତ ଥର ଚେଷ୍ଟା କରୁଛୁ ବହୁତ ପ୍ରକାର, କିନ୍ତୁ ସରକାର କୌଣସି କଥା ଶୁଣିବା ପାଇଁ ନାରାଜ। ଆଉ ସରକାର ଆମକୁ ହିଁ ବାଧ୍ୟ କରୁଛନ୍ତି। ଆଜି ଯେଉଁ ଜନସାଧାରଣ ହଇରାଣ ହେଉଛନ୍ତି ବା ଗାଡ଼ି ମଟର ଯେଉଁ ବନ୍ଦ କରାହେଇଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନର ଯେଉଁ ଡାକରା ଦିଆହେଇଛି, ତା ପାଇଁ କେବଳ ସରକାର ହିଁ ଦାୟୀ।
ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ଆମେ ସମସ୍ତ ଭାଇମାନେ ଏକତ୍ରିତ ହେଇଛୁ, ପୁରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆମର ସରକାରଙ୍କ ପାଖରେ 7 ଗୋଟି ଦାବି ଅଛି। ସେ ଦାବି ଗୁଡ଼ାକୁ ଆମେ ବାରମ୍ବାର ସରକାରଙ୍କ ଅବଗତି କରେଇଲୁଣି, କିନ୍ତୁ ସରକାର ଆମର କୌଣସି ଦାବି କର୍ଣ୍ଣଗୋଚର କରୁନାହାନ୍ତି। ବିଗତ 29/3/2024-25ରେ, 29/3/2025ରେ ଲୋୟର ପିଏମ୍ଜିରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ସିଏ ବି କୌଣସି କାର୍ଯ୍ୟରତ ହେଲା ନାହିଁ ନା ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଆମର କୌଣସି ବାର୍ତ୍ତା କାନଗୋଚର କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।